ଆରମ୍ଭ କରିବା ବେଳେ ଶୁଣିବା ବାଲା ହେଉଛନ୍ତି ହନୁମାନଜୀ।
ଆଚ୍ଛା।
ରାମ କଥା ନ ସରିବା ପର୍ଯ୍ୟନ୍ତ ହନୁମାନ କୁଆଡ଼େ ଯିବେନି।
ନା।
ତେଣୁ ଆଜ୍ଞା ମନ ଧ୍ୟାନ ଲୟ ଲଗେଇ ଶୁଣିବା ବାଲା ହେଲେ ହନୁମାନ।
ହଁ।
ତେଣୁ ରାମ କଥା ପଦି ଆରମ୍ଭ କରିବା।
ଇଏ।
କହିଲେ ବିଧ୍ୱଂସୀ ଲଙ୍କା
ନା ନା ନାଇଁ ନାଇଁ, ସତୀ ସୁଲୋଚନା ଗା ପଣ୍ଡିତ ଗା ଆପଣ ଏ ପଣ୍ଡିତ ବହି ପକେଇବ ନା। ପଣ୍ଡିତ ବହି ପକା।
କହିଲା କୁବୁଦ୍ଧି ହତ ବିଦୁଷ ସାବଧାନେ ଘେନ ରସ ଶ୍ରୀରାମ ଚରିତ ଲଙ୍କା କାଣ୍ଡ କହିଲା କୁକର୍ମ ହତ ଲଙ୍କେଶ ଇନ୍ଦ୍ରଜିତେ ବେଶୀ ନାଶ ହୁଅନ୍ତେ ବାନର ରିକ୍ଷ ସର୍ବେ ହରସ। ଆରେ କରଛେ ଦିକ୍ଷେପି ଆକାଶରେ କୌତୁକେ ପହରିଲା ସୁଲୋଚନା।
ହଁ।
ହେ ବିବୁଧେ, ଅର୍ଥାତ ହେ ମୋର ମାନନୀୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଆଜି ଧୀର ସ୍ଥିର ସହିତ ରାମଚରିତ ଲଙ୍କା କାଣ୍ଡ ବିଷୟରୁ କିଛି ଆପଣମାନେ ଶ୍ରବଣ କରନ୍ତୁ।
ହଁ। ଆଚ୍ଛା ଆଚ୍ଛା।
ଲଙ୍କା କାଣ୍ଡ ବିଷୟରୁ କିଛି ଆପଣମାନେ ଶ୍ରବଣ କରନ୍ତୁ।
ହେଲା ହେଲା।
ଏ ବାବା, କୁକର୍ମରେ ରାବଣ ଲିପ୍ତ ହୋଇ ରାମ ଓ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଏଣେ ଆଜ୍ଞା ଇନ୍ଦ୍ରଜିତକୁ ପଠାଇଥିଲା।
ବେଶ। ଆଚ୍ଛା ଆଚ୍ଛା। ଏ ହେ।
ଏ ଭାବକ ବର୍ଗ, ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରି ପବନାସ୍ତ୍ର ଦ୍ୱାରା ଇନ୍ଦ୍ରଜିତର କଟା ହାତକୁ ଇନ୍ଦ୍ରଜିତ ପ୍ରାଣପ୍ରିୟା ପ୍ରମୀଳାର ରାଜ ଉଦ୍ୟାନରେ ପକେଇ ଦେଇଛି।
ଏ ହେ। ଆଚ୍ଛା। ହେଲା ହେଲା। ବେଶ। ଏ କେତେ ନା
ଏ ବାପା, ଇନ୍ଦ୍ରଜିତର ସ୍ତ୍ରୀର ନାମ ହେଉଛି ପ୍ରମୀଳା।
ପ୍ରମିଳା।
ଇନ୍ଦ୍ରଜିତର ସ୍ତ୍ରୀର ନାମ ହେଉଛି ବାପା ସୁଶୀଳା।
ସୁଶୀଳା।
ଇନ୍ଦ୍ରଜିତର ସ୍ତ୍ରୀର ନାମ ହେଉଛି ବାବୁ ସୁଲୋଚନା।
ଆଚ୍ଛା ସେଟା।
ହେଲେ ବାପା ଆୟା, ଏଣେ ଆଜ୍ଞା ଆରମ୍ଭ କରିବା ବହି କରୁ।
ହୁଁ।
କହିଲା କପି ଆଣି ଦେଖାନ୍ତି ଇନ୍ଦ୍ରଜିତର ଶିର।
ଆଚ୍ଛା।
ରଖ ଯତ୍ନେ ଆଦେଶିଲେ ହେ କୌଶଲ୍ୟା କୁମାର।
ଆରେ ରଥ ଯତ୍ନ ଆଦେଶିଲେ କୌଶଲ୍ୟା କୁମାର, ରଥ ଯତ୍ନ ଆଦେଶିଲେ କୌଶଲ୍ୟା କୁମାର।
ଏ ଭାବକ ବର୍ଗ, କପିମାନେ ଯେତେବେଳେ ଇନ୍ଦ୍ରଜିତର ଛିନ୍ନ ମସ୍ତକ ଆଣି ଦେଖେଇଛନ୍ତି, ଦ୍ରବାଦଳ ଶ୍ୟାମଳ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ ହନୁ, ଏ ମସ୍ତକକୁ ନଷ୍ଟ କରନା, ୟାକୁ ଯତ୍ନରେ ରଖ।
ବେଶ। ଆଚ୍ଛା। ପ୍ରଭୁ। ନାଇଁ ପ୍ରଭୁ, ନଷ୍ଟ କରିବିନି। ହଁ ଆଜ୍ଞା, ଯତ୍ନ ରଖିବି।
ଏଇଭଳି କହିବା ବେଳେ ତେଣେ ଆଜ୍ଞା ହୋଇଛି କଣ?
କଣ ଗଲା କହ।
କଗଲା ଆସିବ ଖ।
ଆସୁ।
କହିଲା ରେ ଖଞ୍ଜନାକ୍ଷୀ ସୁଲୋଚନା
ଏହେ।
ହୋଇ ଅତି ବ୍ୟଗ୍ର ମନାରେ,
ଅତି ଭଗବାନ।
ଆସି ଭୂତ ଚିହ୍ନି ଗଲା।
ଉଠେ ରୋଦନ।
ସେ ଚିହ୍ନି
ଉଠେ ରୋଦନ।
ତେବେ ଖସି ପଡ଼େ ନେତ୍ରୁ ନାରୀ ପତି କର କରେ।
ଧରି ସେ ପତି କର କରେ ଧରି।
କିଏ ଦେଲା ମୋତେ ଏ ବୈଭବ ଦର୍ଶନ? ଆହା ଖମ ଖାଇ
ଲାବାଣୀରେ ଖମ ଖାଇ ଲାବାଣୀ।
ସୁଲୋଚନା ପଣ୍ଡିତେ ଦୁଃଖରେ ଗମନ କରି ନିଜ ସ୍ୱାମୀର କରକୁ ଚିହ୍ନି ରୋଦନ କରି ଚିନ୍ତା କରୁଛି।
ହଁ, କଣ ଚିନ୍ତା କରୁଥିବ?
କହିଲା, ମୋତେ ଆଜି ଏ ବୈଧବ୍ୟ ଯନ୍ତ୍ରଣା ଦେଲା କିଏ?
କିଏ ସେ?
ମୋତେ ଆଜି ବିଧବା ବେଶ ସଜେଇଲା କିଏ?
କବି
ହେ ବାବା, କୁମାର ସମ୍ଭବରେ ଗୋଟିଏ ପଦ ମହାକବି କାଳିଦାସ କହି ପ୍ରମୀଳା ଆଜି କାନ୍ଦିବାରେ ଲାଗିଛି।
କାନ୍ଦୁଛି ସୁଲୋଚନା। ହଁ,
କହିଲେ, ଅଥସା ପୁନରେବ ବିହ୍ୱଳା ବସୁଧି ଆଲିଙ୍ଗନ ଧୂସର ସ୍ଥଳୀ କୀର୍ଣ୍ଣ ମୂର୍ଧଜା ମମ ଦୁଃଖାମି କୁର୍ବତି ସ୍ଥଳୀ। ହେ ବାବୁ, ହସ୍ତକୁ ଧରି ସୁଲୋଚନା ବସୁଧି ଆଲିଙ୍ଗନ କି ଭୂମିରେ ପଡ଼ି କାନ୍ଦିବାରୁ ତାର ଦେହ ବାବାରେ ଧୂସର ସ୍ଥିତି, ତାର ଦେହ ପଣ୍ଡିତେ ଧୂଳି ଧୂସର ହୋଇଗଲା। ହେ ବାବୁ, ବିକୀର୍ଣ୍ଣ ମୂର୍ଦ୍ଧଜା ଏ ତାଙ୍କ କେଶ ସମୂହ ଉନ୍ମୋଚନ ହୋଇଗଲା।
ଫିଟିଗଲା କେଶ।
ଏ ଦୃଶ୍ୟ ଦେଖି ବନସ୍ଥଳୀ ଏବଂ ପୃଥିବୀ କ୍ରନ୍ଦନ କଲା ପରି ଜଣା ପଡୁଛି।
ପଡିଥିବ।
ହେ ବାବା, ଗୋଟିଏ ପଦ ଆପଣଙ୍କର ଅଖଣ୍ଡ ରାମ କାବ୍ୟାମୃତରେ, ଯାହାଙ୍କ ଘର ହେଉଛି ବାବା ଭୂଷଣ୍ଡପୁର, ସେ କବି ଜଣକ ଯେ ଆଉ ଇହ ଧାମରେ ନାହାନ୍ତି।
ହଁ, ହଁ, ନା,
ଏ ବାବା ଖଟିଆ ଘରର ପୁଅ, ସାତ କାଣ୍ଡ ରାମାୟଣ ଲେଖିଛନ୍ତି, ଆଦ୍ୟରେ ରଖିଛନ୍ତି।
ହଁ, ସେ କବି କିଏ?
ସତୀ ପ୍ରମୀଳା ଆଜି ସ୍ୱାମୀ ହନ୍ତା ହୋଇ ରୋଦନ କରୁଛି।
ହଁ, ତା ନାଁ?
କବି ହେଉଛନ୍ତି ବାବା ନଟବର ଜେନା।
ଆଚ୍ଛା,
ପ୍ରମୀଳା ଆଜି କାନ୍ଦିବାରେ ଲାଗିଛି।
ପ୍ରଥମ
କହିଲା, ଅକାରଣେ ଯୁଦ୍ଧେ ଗଲ,
ହଁ,
ମନା ମରଣ ମାନିଲ ହେ ମନା
ମନା ମନ ମାନିଲା।
ଆହା ଅଶ୍ୱାରୋହୀ ବୀର ଜଣେ ନ ନେଲ ସ୍ୱାମୀ
ସ୍ୱାମୀ ମହାନ ହେ ସ୍ୱାମୀ ମହାନ,
ଆହେ ଏବେ ରଣେ ପ୍ରାଣ ହରାଇଲ।
ସ୍ୱାମୀ ମହାନ।
ପ୍ରମୀଳା ଆଜି କାନ୍ଦି କାନ୍ଦି କହିଲା, ସ୍ୱାମୀ, ଅଙ୍କ ଲକ୍ଷ୍ମୀ କରିଥିଲ, ଅନଳକୁ ଠେଲି ଦେଲ ହେ,
ଆଚ୍ଛା, ହେ ଅନଳ ଉଠେଲି ଦେଲା।
ଆହା ଅବହେଳା ମୋର କି ସହଜେ ଦେଖିଲ,
ସ୍ୱାମୀ ମହାନ ହେ ସ୍ୱାମୀ ମହାନ,
ଏବେ ସଙ୍ଗେ କି ପାଇଁ ନ ନେଲ।
ସ୍ୱାମୀ ମହାନ।
ଏ ବାବା, ଆଜି ପ୍ରମୀଳା କାନ୍ଦି କାନ୍ଦି କହିଲା, ସ୍ୱାମୀ, ମୁଁ କେବେ ଆପଣଙ୍କର ରାଜ୍ୟକୁ ଅବଜ୍ଞା କରିନଥିଲି।
ନା,
ଆପଣଙ୍କ କାୟା ସହିତ ମୁଁ ସବୁବେଳେ ଛାଇ ପଡ଼ିଥିଲି।
ହଁ,
ଏବେ ମତେ କାହିଁକି ଦେଖାଦେବ ନାହ ସ୍ୱାମୀ?
ଚିନ୍ତା କଲା,
ଏ ହତଭାଗିନୀ କି ଥରକ ପାଇଁ ମାତ୍ର ଦର୍ଶନ ଦିଅ।
ଦିଅ ଦିଅ।
ଏଇଭଳି ବାବା ପ୍ରମୀଳା ରୋଦନ କରିବା ବେଳେ ଚିନ୍ତା କରୁଛି
ଚିନ୍ତା କରୁଛି
ଯେ ମୋ ସ୍ୱାମୀକୁ ବଧ କରିବା ବାଲା ଜଣକ କିଏ, ମାରିବା ବାଲା ଜଣକ କିଏ?
ସତ ମାରିଲା କିଏ ମୋ ସ୍ୱାମୀକୁ? କିଏ ମାରିଲା ସେ?
ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ କହିଲେ, କହିଲେ ରେ, ଯୋ ତ୍ୟାଗେ ଦ୍ୱାଦଶ ବରଷ ନିଦ ନାରୀ, ତା ସେ ମତ କରିବ ସମାନ।
କବି କହିବେ, ସୋ ତହି ନାଇଁ ମାରି, ଆରେ ଭଲା ସୋ ତହି ନାଇଁ ମାରି, ଆରେ ଭଲା ସୋ ତହି ନାଇଁ ମାରି।
ଏ ବାବୁ, ପ୍ରମୀଳା ଭାବୁଛି, ସୁଲୋଚନା ଭାବୁଛି, କହିଲା, ଯେଉଁ ବ୍ୟକ୍ତି 12 ବର୍ଷ ପର୍ଯ୍ୟନ୍ତ ନିଦ୍ରାକୁ ତ୍ୟାଗ କରିଥିବ, 12 ବର୍ଷ ପର୍ଯ୍ୟନ୍ତ ନାରୀ ଉପଭୋଗ କରିନଥିବ, 12 ବର୍ଷ ପର୍ଯ୍ୟନ୍ତ ଭୋଜନକୁ ତ୍ୟାଗ କରିଥିବ, ତାରି ହସ୍ତରେ ମୋ ସ୍ୱାମୀ ମରିବେ।
ହଁ, ହଁ, ଆଚ୍ଛା, ନା, ହଁ, ହଁ,
ଏଇଆ ଥିଲା ମୋ ସ୍ୱାମୀଙ୍କର ବର।
ତାଙ୍କୁ ମାରିଲେ ଏମିତି କିଏ?
ହେଲେ ତାଙ୍କୁ ବଧ କରିବା ବାଲା ଜଣକ କିଏ? ହେ ବାବୁ, ଏଇ କଥା ଜାଣିବା ପାଇଁ ପ୍ରମୀଳା ଆଜି କରିବା ପାଇଁ ଯାଉଛି କଣ?
କଣ?
କହିଲା, ଅନ୍ତପୁରକୁ କର ଦେବା ପାଇଁ ଖବର, ଆରେ ଅନ୍ତପୁରକୁ କର ଦେବା ପାଇଁ ଖବର।
ସ୍ୱାକ୍ଷର ଲେଖି ରଖି ଅକ୍ଷର।
ଅବନୀରେ ସ୍ୱାକ୍ଷର ଲେଖି ରଖି ଅକ୍ଷର।
ଜଣାଇ ଦେଲା ବାରମ୍ବାର।
ବାର
ହେ
ପ୍ରିୟା ମୋର, ହେ ପ୍ରିୟା ମୋର।
ଏବେ ଅନୁତାପ ତୁ କର, ଏବେ ଲକ୍ଷ୍ମଣ ହସ୍ତରେ
ଏ ନିକୁଞ୍ଜ କାନନର କୁଞ୍ଜ କାନନରେ ଆମର ଦୁଃଖ ପସରା ତପୋବନର ଶେଷ ରଜନୀର ଏଇ ସଂକୀର୍ତ୍ତନ ଆଜି ଭଜାଗଡ଼ ଅଲେଖ ବାବୁ ଯୋଉ ଧାରାରେ ଗାଉଛନ୍ତି ତାହା ଖୁସି ହୋଇ ଗୁରୁପଡ଼ା ନିବାସୀ କୈଳାସ ବାବୁ 20 ଗୋଟି ଭାରତ ମଧ୍ୟ ପୁରସ୍କୃତ କରୁଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ। ଜୟ କଳା, ବନ୍ଦେ ଉତ୍କଳ ଜନନୀ।
ଏ ବାବା, ପବିତ୍ର ହରିହାତରେ ଆଜି ଏ ହତଭାଗା କଳାକାରକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଗୁରୁପଡ଼ା।
ହଁ, କଣ ନା କହିଲୁ?
ହେ ବାବା କୈଳାସ ବାବୁ, କୈଳାସ ପରିଡ଼ା ବାବୁ, ଏ ହତଭାଗା କଳାକାରକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମୁକ୍ତ ହସ୍ତରେ ବାବା 20 ଟଙ୍କା ଦାନ କରିଛନ୍ତି।
ହଁ। ହଁ।
ହେ ବାବୁ, ଦେବାର ଶକ୍ତି କିଛି ନାହିଁ,
ସେଇ ଲଗା ଲଗୁନ।
କେବଳ ପ୍ରଭୁର ଦରବାରରେ ଗୋଟିଏ ମାତ୍ର। ହଁ,
କଳାସବତୀ ନା
କୈଳାସପତି ଶିବ ଠାକୁରଙ୍କ ଆପତ୍ତି କରିବା ହେଲା କିଛି କଥା ନାହିଁ।
ହଁ, କର।
ହଁ, କହିଲେ ହେ ଦେବ ଦେବ ମହାଦେବଙ୍କୁ ଗୋଟିଏ ପଦାପତି କରିବା।
ବନ୍ଦେ। ହଁ।
କହିଲେ ବନ୍ଦେ ହେ ଦେବ ଉମାପତିଂ ସୁର ଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ଇଏ ବନ୍ଦେ ଭକ୍ତ ଜନଶ୍ରଂ ଚ ବରଦଂ ବନ୍ଦେ ଶିବ
ଆଚ୍ଛା। ଶଙ୍କର।
ବନ୍ଦେ ଶଙ୍କର ମଧ୍ୟଚନ୍ଦ୍ରଂ ସହିତଂ ବନ୍ଦେ ଭୁଜଙ୍ଗଙ୍ଗଦଂ ବନ୍ଦେ ମାରହରଂ ପୁତ୍ରତ୍ରୟହରଂ ବନ୍ଦେ ଗଣନାଂ ପତି ବନ୍ଦେ ଭସ୍ମ ବିଲେପନಂ ତ୍ରିନୟନଂ ବନ୍ଦେ ସୁରସପ୍ରିୟଂ ଇଏ ବନ୍ଦେ ରୁଦ୍ରମନಂ ତମସୟପଦଂ ବନ୍ଦେ ତ୍ୱ ଖଣ୍ଡାକୃତି।
ଆଚ୍ଛା। ହଉ। ଖଣ୍ଡାକୃତେ।
ଏ ବାବୁ, ଗୋଟିଏ ପଦ ଆପଣଙ୍କର ଶିବ କଳପତର ଅଷ୍ଟକ ପ୍ରମାଣ ଦିଏ।
କଣ?
କହିଲା ପ୍ରଭୁ ମିଶାମନି ସମ ଶେଷ ଗୁଣ ଗୁଣହୀନ ମହିଷା ଗଳାଭରଣ
ଲିଖିତ ଜାତି
ନିର୍ଜିତ ଦୁର୍ଗୟ ଦୈତ୍ୟ ପୁରಂ ପ୍ରଣମାମି
ମାମି ଶିବଂ ଶିବ କଳ୍ପତରಂ ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର
ପ୍ରଣମାମି ଶିବଂ ଶିବ କଳ୍ପତରಂ ପ୍ରଣମାମି ଶିବଂ ଶିବ ଗିରିରାଜସୁतं ନିତବାମତନୁତಂ ନିନ୍ଦିତ ରାଜିତ କୋଟି ବିଧୁ ବିଧି ବିଷ୍ଣୁମିରଭୃତ ପାଦ ଯୁଗಂ ପ୍ରଣମାମି
କଳ୍ପତରಂ। ହଉ। ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର।
ଗଜଦୁଦ୍ଭବ ପାବନ ନାଶକରଂ କୃପୈବ ପୁନଶ୍ଚୟ ରୂପଧରଂ ପ୍ରିୟ ମାନବ ସାଧୁ ଜନୈକ ଗତି ପ୍ରଣମାମି ଶିବଂ
ଆଚ୍ଛା। ଶିବ କଳ୍ପତରಂ ପ୍ରଣମାମି ଶିବ ଶିବ କଳ୍ପତରಂ ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର।
ଶଶଲାଞ୍ଛିତ ରଞ୍ଜିତ ସନ୍ମୁକୁଟଂ କଟିଲମ୍ବିତ ସୁନ୍ଦରାକୃତି ପଟଂ ସୁରଶୈବାଳିନୀ କୃତ ପୂତ ଜଟಂ ପ୍ରଣମାମି।
ହଉ। ମାମି ଶିବଂ ଶିବ କଳ୍ପତରಂ ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର ପ୍ରଣମାମି ଶିବ ଶିବ କଳ୍ପତର।
ଏମନ୍ତ ଯେଉଁ ଦେବ ଦେବ ମହାଦେବ ଆଜି ଆମର କୈଳାସ ବାବୁଙ୍କର ସର୍ବାରିଷ୍ଟ ମଙ୍ଗଳ ବିଧାନ କରି ଆଜି ସେଇ ଦେବ ଦେବ ମହାଦେବ ତାଙ୍କର ପରିବାରଙ୍କର ଚଲାପଥକୁ ସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କର ସମସ୍ତଙ୍କର ହୃଦୟରେ ଠାକୁର ହରିଭକ୍ତି ଜାଗରଣ କରନ୍ତୁ।
ହଁ।
ସର୍ବେ ବୋଲାନ୍ତେ।
ନାଲି ଚାହା କରିକି ଦେଇଥିଲି।